କେହି କେହି କୁହନ୍ତି ଏମାନେ ଭିନ୍ନକ୍ଷମ, କିନ୍ତୁ ଏମାନଙ୍କ ପ୍ରତିଭା ଓ ବ୍ୟବହାର ଜଣାଇଦିଏ ଏମାନେ ସକ୍ଷମ। ସେହି ଦିବ୍ୟାଙ୍ଗ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବାକୁ ସେ କାଢ଼ିଛନ୍ତି ପାଦ। ବର୍ଷେ ନୁହେଁ, ଦୀର୍ଘ 16 ବର୍ଷର ଯାତ୍ରାରେ ସାମିଲ କରିଛନ୍ତି ନିଜକୁ, ପାଇଛନ୍ତି ଆତ୍ମସନ୍ତୋଷ ଆଉ ଦିବ୍ୟାଙ୍ଗ ଶିଶୁଙ୍କ ମନରେ ବଢ଼ାଇଛନ୍ତି ଆତ୍ମବିଶ୍ୱାସ।
ଛୋଟବେଳୁ ସାହି ପଡ଼ିଶାଙ୍କୁ ମଧ୍ୟ ମୁଁ ସହଯୋଗ କରିଦିଏ। ମୋ ମମି ଅଫିସ୍ ଗଲା ପରେ ମୁଁ ଘରୁ ଜିନିଷ ନେଇକି ଦେଇଦିଏ। ସେଥିପାଇଁ ବହୁତ ଥର ମାଡ଼ ମଧ୍ୟ ଖାଇଛି ମୁଁ।
ପିଲାଦିନର ସହଯୋଗ ମନୋଭାବର ମୂଳଦୁଆ ପଡ଼ିଥିଲା ଗାଁ ପଡ଼ୋଶୀଙ୍କ ପାଖରୁ। କେନ୍ଦ୍ରାପଡ଼ା ଜିଲ୍ଲାର ନିପଟ ମଫସଲର ସେ କୁନି ଝିଅ ବିଦୁ ସିନ୍ଧୁ ଲଙ୍ଘିଲା ଭଳି ପହଞ୍ଚି ଯାଆନ୍ତି ରାଜଧାନୀରେ। ଆଉ ଗ୍ଲାମର ଦୁନିଆରେ ପ୍ରଥମ ଏଣ୍ଟ୍ରି କରି ଆଲବମ୍ କୁଇନ୍ର ପରିଚୟ ହାସଲ କରନ୍ତି।
ମୋ ନାଁ ହଉଛି ପୂର୍ଣ୍ଣିମା, ଅମାବାସ୍ୟା ଦେଖେଇଦେବି, ବୁଝିଲୁ?
ପରେ ପରେ ଧାରାବାହିକ ଓ ଚଳଚ୍ଚିତ୍ରରେ ନିଜର ଅଭିନୟ ପରାକାଷ୍ଠା ଦେଖେଇ ଘରେ ଘରେ ଚିହ୍ନା ମଣିଷ ପାଲଟି ଯାଆନ୍ତି। ଆଉ ତାଙ୍କ ଭିତରେ ଥିବା ସହଯୋଗ ମନୋଭାବ ଧୀରେ ଧୀରେ ତାର କାୟା ବିସ୍ତାର କଲା ଭଳି ଜନସେବାରେ ସେ ବ୍ରତୀ ହୋଇପଡ଼ନ୍ତି। ୟା ଭିତରେ ସେ କେତେବେଳେ ଅଭିନେତ୍ରୀରୁ ଜନନେତ୍ରୀ ପାଲଟି ଯାଇଛନ୍ତି ନିଜେ ମଧ୍ୟ ଜାଣିନାହାନ୍ତି। ଛୁଆମାନଙ୍କୁ ଭଲ ପାଉଥିବା ଏହି ମଣିଷଟି ଦିବ୍ୟାଙ୍ଗ ଶିଶୁଙ୍କୁ ମଧ୍ୟ ଆଦରି ନେଇଛନ୍ତି ଦୀର୍ଘ 16 ବର୍ଷ ତଳୁ।
ମାତ୍ର 2000 ଟଙ୍କାରେ ଛୁଆମାନଙ୍କ ପାଇଁ ଚକୋଲେଟ୍, ବିସ୍କେଟ୍ ଏମିତି ଗୋଟେ ବନ୍ଧୁ ମାଧ୍ୟମରେ ମୁଁ ଆସିଥିଲି ଏଠିକୁ। ଯେତେବେଳେ ଦେଖିଲି ତାଙ୍କର କିଛି ମନୋରଞ୍ଜନର ଖୋରାକି କିଛି ନାହିଁ ତାଙ୍କ ପାଇଁ, କାରଣ ସେମାନେ ବାହାରକୁ ଯାଇପାରିବେନି ଏକଲା, ତାଙ୍କ ସହିତ ସମସ୍ତେ କିଏ ଗୋଟେ ଯିବା ଦରକାର କର୍ଡନ କରିକି ନେବା ପାଇଁ। ତ ମୁଁ ଭାବିଲି ତାଙ୍କ ପାଖକୁ ଆଣିଦେବି ତାଙ୍କ ମନୋରଞ୍ଜନ।
ଆଲୋକର ପର୍ବ ଦୀପାବଳିରେ ଏହି ଦିବ୍ୟାଙ୍ଗ ଶିଶୁଙ୍କ ସହ ଦୀପ ଉତ୍ସବ ମନାଇବା ପାଇଁ ସମସ୍ତ କାର୍ଯ୍ୟକୁ ପଛ କରି ଆଗେଇ ଆସନ୍ତି ବିଦୁ ଓରଫ ପିଲାମାନଙ୍କର ଶ୍ରଦ୍ଧେୟ ବିଦୁ ଅପା। ଭରତପୁର ଅଞ୍ଚଳର ରାଜଧାନୀ ଡେଫ ଆଣ୍ଡ ଡମ୍ବ ସ୍କୁଲ ପରିସରରେ ଆୟୋଜନ କରନ୍ତି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଦିବ୍ୟାଙ୍ଗ ଶିଶୁମାନେ ପ୍ରିୟ କଳାକାରକୁ ପାଖରେ ପାଇବା ଆଉ ନିଜର କଳା କୌଶଳକୁ ଦେଖାଇବାର ଏକ ସୁଯୋଗ ମିଳିବ। ଦୀପ ଉତ୍ସବରେ ବହୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହୁଏ। ନେତାଠୁ ମନ୍ତ୍ରୀ, ଅଭିନେତାଠୁ କଣ୍ଠଶିଳ୍ପୀ ଯାଏ ଭିଡ଼ ଜମେ ସେଠାରେ। ଓଲିଉଡ଼ ସୁପରଷ୍ଟାର ବାବୁଶାନ ମଧ୍ୟ ପହଞ୍ଚି ଯାଆନ୍ତି ଆଉ ଏ ମାହୋଲ ଦେଖି ଖୁସି ମଧ୍ୟ ହୁଅନ୍ତି। ପିଲାମାନଙ୍କୁ ହସାଇବା ପାଇଁ ପପୁ ପମ୍ପମ୍ ମଧ୍ୟ ଧାଇଁ ଯାଆନ୍ତି ବିଦୁଙ୍କ ଅନୁରୋଧରେ। ମାହୋଲ ଏମିତି ହୋଇଯାଏ ଗୋଟିଏ ରାତି ପାଇଁ ଯେମିତି ଓଲିଉଡ଼ର କୋଟିଏ କଳାକାର ଏକାଠି ହୋଇଛନ୍ତି ଏଠାରେ। ନାଚ ଗୀତ ମୌଜ ମସ୍ତିରେ ପରିସର କମ୍ପି ଉଠେ ଆଉ ପିଲାମାନଙ୍କ ସ୍ୱପ୍ନ ଯେମିତି ସାର୍ଥକ ହୁଏ। ଏ ଶିଶୁମାନେ ଆଗାମୀକାଲିର ଭବିଷ୍ୟତ। କେବଳ ଗୋଟିଏ ଦିନର ଖୁସି ନୁହେଁ, ବରଂ ଏହି ଖୁସି ତାର ଆତ୍ମବିଶ୍ୱାସ ବଢ଼ାଉ, ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉ ବୋଲି ବିଦୁଙ୍କ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁପ୍ରେରିତ ହୋଇଛନ୍ତି ଅଭିନେତ୍ରୀ ତଥା ସମାଜସେବୀ ବିଦୁସ୍ମିତା। ଜନସେବାରେ ରହି ବିଦୁସ୍ମିତା ଏବେ ଚିନ୍ତା କରୁଛନ୍ତି ଓଡ଼ିଆ ଅସ୍ମିତାର କଥା। ଆଉ ଏଭଳି ଅନେକ ସାମାଜିକ କାର୍ଯ୍ୟ କରି ସବୁ ମହଲରେ ସାଉଁଟି ଚାଲିଛନ୍ତି ପ୍ରଶଂସାର ଗାଥା।
Business breaking.